ଆଚ୍ଛା, ତ ସେମାନେ ଓଡ଼ିଆ ହେଇକି ବି କିଛି ଲାଭ ନାହିଁ। ଆମମାନେ ଓଡ଼ିଆ, ଆମେ ପ୍ରାଉଡ୍ ଟୁ ବି ଓଡ଼ିଆ। ତ ଆମମାନେ ଓଡ଼ିଆ ମୁଭି ନିହାତି ଦେଖିବୁ। ଆଜି ନହେଲେ ବି ଆମେ କାଲି ଯାଇକି ନିହାତି ଦେଖିବୁ।
ବାଉନ୍ସର ଭାଇ, ଭାଇ ତ ସବୁ କିଛି। ଭାଇ ବାପା ସମାନ, ବାଉନ୍ସର ସମାନ, ବଡିଗାର୍ଡ ସମାନ, ସବୁ କିଛି, ଏଭ୍ରିଥିଙ୍ଗ।
ଟ୍ରେଲରଟା ଆକ୍ଚୁଆଲି ମସ୍ତ ହେଇଛି। ଆମେ ଡିସାଇଡ୍ କରିଛୁ, ଆଜ ତ ଟାଇମ୍ ନାହିଁ, କାଲି ତ ସିଓର ଯିବୁ ଆମେ। ମାନେ ମୋ ସାଙ୍ଗମାନଙ୍କୁ ତ ଅଲରେଡ଼ି ଆମେ କହିସାରିଛୁ। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣ ଯାଇ ଦେଖନ୍ତୁ ଓଡ଼ିଆ ମୁଭି କେତେ ବଢ଼ିଆ ହେଇଛି। ତ ଟ୍ରେଲର ଦେଖି ତ ମଜା ଆସିଗଲା। କିଛି ଟିକେ ୟୁନିକ୍ ଆସିଛି ନା, ଟିକେ ନାକୁ ସସ୍ପେନ୍ସ କିଛି କିଛି ରହିଛି। ତ ଏନ୍ଜୟ।
ଦିବ୍ୟ ଭଲ ଲାଗିଲା, ସୁଜିତ ଭଲ ଲାଗିଲା? ସିକ୍ରେଟ ନା, ଆପଣଙ୍କୁ ଦିବ୍ୟ ଭଲ ଲାଗିଲା? ଏତେ ଲାଜ କରୁଛନ୍ତି, ମାନେ ଆପଣଙ୍କୁ ଦିବ୍ୟ ଭଲ ଲାଗିଲା?
ନାଇଁ, ଆକ୍ଚୁଆଲି ସମସ୍ତେ ଭଲ ଲାଗିଲେ।
ଡାକିଦିଅ ପାଖକୁ। ଡାକିଦିଅ, ଦିବ୍ୟ ଭାଇକୁ ଡାକ। ତାଙ୍କୁ ଆପଣ ବର୍ତ୍ତମାନ ସେ ଟ୍ରେଲର ଦେଖିଲେ, ତାଙ୍କୁ ଦିବ୍ୟ ଭାଇ ଭଲ ଲାଗିଛନ୍ତି। ଦିବ୍ୟ ଭାଇ ତାଙ୍କ ପାଖରେ କଣ କହିବେ?
କଣ କହିବି ଆଉ? ଫିଲ୍ମ ଯଦି ଭଲ, ମାନେ ଫିଲ୍ମ ଭଲ ଲାଗିଲେ ଭଲ ଆଉ। ଆଚ୍ଛା, ସେଇଟା ତ ସେମିତି ଫିଲ୍ମ ବି ଭଲ ଲାଗୁ ଆମେ ଆଶା କରିବୁ, ଆଉ କଣ କରିବି?
ପାଖରେ ଅଛନ୍ତି ଫିଲ୍ମର ଷ୍ଟାର ନିଜେ ଅଛନ୍ତି, କଣ କହିବାକୁ ଚାହିଁବେ?
ଓ ମାଇ ଗଡ୍, ମୋର ଛାତି ତ ଧକ ଧକ ହେଲାଣି। ନିହାତି ଭାବେ ଆପଣଙ୍କ ଆକ୍ଟିଂ ମୋତେ ବହୁତ ପସନ୍ଦ ଆସିଛି। ଆଉ ଆମେ ଆଜି ନହେଲେ କାଲି ତ ସିଓର ଯିବୁ ଟାଇମ୍ ବାହାର କରିକି। ଆଉ ମୁଁ ସାଙ୍ଗମାନଙ୍କୁ ବି କହୁଥିଲି ଯେ ଚାଲ ଯିବ। ଓ ମାଇ ଗଡ୍, ଛାତି ଧକ ଧକ ହେଉଛି ସେଠି।
ଏତେ ପାଖରେ ଜଣେ ଫ୍ୟାନ୍ସ ଯାହାଙ୍କ ଛାତି ଧକ ଧକ ହଉଛି ଏବଂ
ଆରେ, ମତେ କଣ ଲାଗିବ ମତେ ଆଚ୍ଛା, ନା, ମୋର ଛାତି ଧକ ଧକ ହଉନି ବର୍ତ୍ତମାନ।
ଏଇଟା ଅଧିକ ହେଇଗଲା।
ତେବେ ଆଜି ଯିବେ ଆପଣ ଫିଲ୍ମ ଦେଖିବାକୁ?
ଆଜି ନହେଲେ ତ କାଲି ଯିବୁ ଡେଫିନେଟଲି।
ନିହାତି, thank you.
Sure, fans ହିସାବ, ଠିକ୍।
ସବୁ ମୁଭି ତ କପି ହଉନି, ତ ଦେଖନ୍ତୁ। କେବଳ ଆମେ ଓଡ଼ିଆ, ପ୍ରାଉଡ୍ ଟୁ ବି ଓଡ଼ିଆ। ତ ଓଡ଼ିଆ ମୁଭି ଦେଖନ୍ତୁ, ପ୍ରମୋଟ୍ କରନ୍ତୁ।
ଆମେ ଜଣେ ଆପଣଙ୍କର ସାଥୀମାନଙ୍କୁ ପଚାରିଥିଲୁ, ଜଣେ କହିଲେ କି ଆମେ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ପାଉନା ଆଉ ଆମେ ଓଡ଼ିଆ ଫିଲ୍ମ ଦେଖୁନା।
ଦେଖୁନାହାନ୍ତି କ'ଣ ପାଇଁ? ଯେଉଁମାନେ ଓଡ଼ିଆ ମୁଭି ଦେଖୁନାହାନ୍ତି, ତ ସେମାନେ କେବେ ବି ଓଡ଼ିଆ ହେଇନଥିବେ। ତ ଓଡ଼ିଆ ମୁଭି ଦେଖନ୍ତୁ। ନ ଦେଖିକି କହିଦେଉଛନ୍ତି ଏଇ କପି। ଆପଣ ଯାଇକି ଥରେ ଦେଖନ୍ତୁ।
ଆପଣଙ୍କ କଲେଜର ଜଣେ ଭଉଣୀ ହେବେ, ଫ୍ରଣ୍ଟ ଲାଇନରେ ବସିଥିଲେ। ଯେତେବେଳେ ପଚରାଗଲା ତାଙ୍କୁ ଓଡ଼ିଆ ଫିଲ୍ମ ବାଇଟ୍ ଅଛି, କହିଲେ ଆମେ ଓଡ଼ିଆ ଫିଲ୍ମ ଦେଖୁନୁ, କିନ୍ତୁ ଓଡ଼ିଆରେ କହୁଥିଲେ।
ଆଚ୍ଛା, ତ ସେମାନେ ଓଡ଼ିଆ ହେଇକି ବି କିଛି ଲାଭ ନାହିଁ। ଆମମାନେ ଓଡ଼ିଆ, ଆମେ ପ୍ରାଉଡ୍ ଟୁ ବି ଓଡ଼ିଆ। ତ ଆମମାନେ ଓଡ଼ିଆ ମୁଭି ନିହାତି ଦେଖିବୁ। ଆଜି ନହେଲେ ବି ଆମେ କାଲି ଯାଇକି ନିହାତି ଦେଖିବୁ।
ମ୍ୟାଡ଼ାମ, ଏଇ ଯୋଉ ଭାଇ ଦେଖିଲେ ଆପଣ?
ହଁ। ଆଜ୍ଞା, ଫେଭରାଇଟ୍ ମୁଭି ବାବୁସାନଙ୍କର ଗୋଟେ ଆସିଥିଲା, ମାନେ ବହୁତ ହି, ହଁ, ଦମନ ତ ଦେଖିଥିଲୁ। ତା ପୂର୍ବ ମୁଭି ଗୁଡ଼ା ବି ଆମେ ବହୁତ ଦେଖିଛୁ। ଅନୁଭବ।
100ରୁ 100 ନା ସୁପର ମିଛୁଆ?
ନା, ଭଲ ପାଇ ତ 100ରୁ 100 ଭଲ ହେଇଥିଲା। ସୁପର ମିଛୁଆ ବି ଅଲସୋ ଭଲ ହେଇଥିଲା। ଝିଲିଙ୍କର ବି ବହୁତ ମୁଭି ଆମେ ଦେଖିଛୁ, ଓଡ଼ିଆ ମୁଭି।
ପାଇଁ କୁଛ ବି କରେଗା।
ହଁ, ସବୁ ମୁଭି ଭଲ। ଆମେ କିଛି ବି କହିପାରିବୁନି କି ମୁଭି ଖରାପ। ମୋ ପାଇଁ ସବୁ, ମୁଁ ଓଡ଼ିଆ, ମୋ ପାଇଁ ସବୁ ଓଡ଼ିଆ ମୁଭି ଭଲ।
ଓଡ଼ିଆ ମୁଭି ଭଲ।
ହଁ, ବହୁତ ଭଲ।
ତାହେଲେ ଆପଣଙ୍କୁ ଭାଇ ଟ୍ରେଲର ଦେଖିକି ଭାଇ କଥା ମନେ ପଡ଼ିଲା ନା ମନେ ପଡ଼ିଲା?
ହଁ, ନିହାତି ମନ ପାଇଲା। ତ ଆମେ ଫୁଲ୍ ମୁଭି ଦେଖିଲେ ଜାଣିବୁ ଆଉ କ'ଣ ହେଇଛି। ଦେଖିନୁ ତ ମୁଭିଟା।
ତାହେଲେ ଆପଣ କେତେବେଳେ ଦେଖିବାକୁ ଯିବେ?
କାଲି ଯିବୁ, ଆସ ଆଉ ରାତିରେ ହବନି ତ କାଲି।
ଯେହେତୁ ଆମେ ମାନେ ଆମର ଗୋଟେ ଭଉଣୀ ହେବେ ଆପଣ, ଆପଣଙ୍କ ଭାଇଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ତ ଏଇଟା ଯଦି କ୍ୟାମେରାରେ ବାହାରୁଛି, ମୁଁ କହୁଛି, ବହୁତ ଭଲ ପାଏ। I love you.
ଭାଇଙ୍କ ନାଁ କ'ଣ?
ବହୁତ ସାରା ଭାଇ ଅଛନ୍ତି, ତ ସମସ୍ତଙ୍କ ନାଁ ତ ନେଇପାରିବିନି।
ଅସୁବିଧାରେ ଭଉଣୀ ଛିଡ଼ା ହେଲା, କେତେ ଜଣ ଭାଇ ଆସନ୍ତି?
ସବୁ ଭାଇ, ମୋର ସେମିତି କିଛି ଇଏ ନାହିଁ। ମୁଁ ଆକ୍ଚୁଆଲି ଗୋଟେ ଝିଅ ବାବା ମାଙ୍କର, କିନ୍ତୁ ଏମିତି
Single girl child. ତାହେଲେ ଭାଇମାନଙ୍କ ପାଇଁ ଗର୍ବ କରନ୍ତି?
ହଁ, ବହୁତ। ଓଡ଼ିଆ ହିସାବରେ ଗର୍ବ, ଭାଇମାନଙ୍କ ପାଇଁ ବି ଗର୍ବ। ତ ଦେଖନ୍ତୁ, ଭଲ ଲାଗିବ ନିହାତି।
ଭାଇ ପାଇଁ, କାହିଁକିନା ଏ ଏକ୍ସପିରିଏନ୍ସ ମୋ ପାଇଁ ନୂଆ। ଏଇ ଯେଉଁ ଦୌଡ଼ା ଧାପଡ଼ା, ଏଇ ପ୍ରମୋସନାଲ୍ ଆକ୍ଟିଭିଟିଜ୍, ଏଗୁଡ଼ା ମୋ ପାଇଁ ନୂଆ। ମୁଁ ଯେମିତି ଆପଣମାନଙ୍କୁ ଆଗରୁ ବି କହିଥିଲି କି 13 ବର୍ଷ ଲାଗିଗଲା ଏଇ ସ୍ୱପ୍ନକୁ ପୁରା କରିବା ପାଇଁ। ଆଉ ବର୍ତ୍ତମାନ ଏଇ ସ୍ୱପ୍ନଟାକୁ ଯେମିତି କନସିଷ୍ଟେଣ୍ଟଲି କଣ୍ଟିନ୍ୟୁ କରିବି, ସେଇଥିପାଇଁ ମୁଁ କୌଣସି ସୁଯୋଗ ଛାଡ଼ୁନି। ଯେଉଁଠି ବି ମୋତେ ପ୍ରମୋସନ୍ କରିବା ପାଇଁ ସୁଯୋଗ ମିଳୁଛି, ମୁଁ ମୋ ଟିମ୍କୁ ଧରିକି ଆସୁଛି, ପିଲାମାନଙ୍କୁ ଅପିଲ୍ କରୁଛି। And thank you Odisha, thank you to everyone, because ଆମ ଭାଇ ମୁଭି ୱାନ୍ ୱିକ୍ କମ୍ପ୍ଲିଟ୍ କରିଛି ଆଣ୍ଡ କେଉଁଠି ନା କେଉଁଠି ଲୋକମାନଙ୍କର ସପୋର୍ଟ ରହିଛି। ସପୋର୍ଟର ମାତ୍ରା ଟିକେ କମିଛି ସତ, ବଟ୍ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ୱାର୍ଡ଼ ଅଫ୍ ମାଉଥରେ ଭାଇର ରିଭ୍ୟୁ, ଭାଇର ମାନେ ଫିଡ଼ବ୍ୟାକ୍ ବହୁତ ଭଲ ଅଛି ସୋସିଆଲ ମିଡ଼ିଆରେ। ବାସ୍, ମୁଁ ଆଉଥରେ ଅନୁରୋଧ କରିବି କି ଯେଉଁମାନେ ଦେଖିନାହାନ୍ତି, ସେମାନେ ଆସିକି ଦେଖନ୍ତୁ। ଆମର କମିଂ ୱିକ୍ ରାୟଗଡ଼ା ଆଉ ମୁନିଗୁଡ଼ାରେ ବି ହଲ୍ କନଫର୍ମ ହେଇଗଲା। ତ ଯେଉଁ ଯେଉଁ ଜାଗାରେ ଦେଖୁନାହାନ୍ତି, ସେଇ ସେଇ ଜାଗାରେ ହଲ୍ରୁ କଢ଼ା ହେଇଯାଇଛି। ଦୁଃଖର ବିଷୟ, ଅଡ଼ିଏନ୍ସ ମାନେ ଗୋଟେ ଥର ବି ସୁଯୋଗ ଦେଲେନି ଏ ଫିଲ୍ମକୁ। ବଟ୍ ଯେଉଁମାନଙ୍କ ପାଖରେ ଅଛି, ସେକେଣ୍ଡ ୱିକ୍ କଣ୍ଟିନ୍ୟୁ କରୁଛି, ପ୍ଲିଜ୍ ଏ ଫିଲ୍ମକୁ ଗୋଟେ ସୁଯୋଗ ଦିଅନ୍ତୁ। ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଟିଜର ଟ୍ରେଲରକୁ, ଆଉ ଫିଲ୍ମ ଦେଖିବା ପାଇଁ କାହିଁ ପଛଘୁଞ୍ଚା ଦେଉଛନ୍ତି? 100 ଟଙ୍କା, 150 ଟଙ୍କା, ମ୍ୟାକ୍ସ ଟୁ ମ୍ୟାକ୍ସ 200 ଟଙ୍କା। ଆପଣଙ୍କର ଘରୁ ପାଦ କାଢ଼ିଲେ ଆପଣଙ୍କର ତାର ତିନି ଗୁଣା ପଇସା ଖର୍ଚ୍ଚ ହେଉଥିବ ଘରୁ ଫେରିବା ଭିତରେ।
ତ ଗୋଟେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ପ୍ଲିଜ୍ ମାଇଣ୍ଡ ମେକଅପ୍ କରିକି ଆସନ୍ତୁ, ନିଜ ସାଙ୍ଗମାନଙ୍କୁ କୁହନ୍ତୁ, ଡିସଆପଏଣ୍ଟ ହେବେ ନାହିଁ।
ଆଚ୍ଛା ଭାଇ, ଭାଇର ମେନ୍ ଯଦି ଆମେ କହିବା, ଲିଡ୍ ରୋଲରେ କିଏ ଅଛନ୍ତି?
ମୁଁ ଆପଣଙ୍କୁ ସେତେବେଳେ ବି ଏଇ କ୍ୱେଶ୍ଚନର ଆନ୍ସର୍ ଦେଇଥିଲି କି ସମସ୍ତେ ନିଜ ଚରିତ୍ର କରିଛନ୍ତି। ଏ କାହାଣୀରେ ଯେତେବେଳେ ଅମ୍ଲାନ ବାହାରୁଛନ୍ତି, ଅମ୍ଲାନଙ୍କ ଛଡ଼ା ଆଉ କେହି ଦିଶୁନାହାନ୍ତି ତାଙ୍କ ଆଗରେ। ତ ସେ ଗୋଟେ ବହୁତ ହି ପାୱାରଫୁଲ୍ ଗେଟଅପ୍ରେ ଆସିଛନ୍ତି, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ମୁଁ ଗୋଟେ ପୁଅଟେ ହେଇ ତାଙ୍କର ଏତେ ତାରିଫ କରୁଛି, ଭାବନ୍ତୁ ଝିଅମାନେ ଦେଖି କ'ଣ ହେଉଥିବେ। ତ ସମସ୍ତଙ୍କୁ ଆମ ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ବହୁତ ଷ୍ଟାଇଲିଶ ପ୍ରେଜେଣ୍ଟ କରିଛନ୍ତି। ମୋତେ ବି ନିଜକୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଦିବ୍ୟା ବି ବହୁତ ଭଲ ଦେଖାଯାଉଛନ୍ତି। ସେକେଣ୍ଡ ହାଫ୍ରେ ସିଏ ଯେଉଁ ଟର୍ଚର ହେଇକି ତାଙ୍କର ଖଣ୍ଡିଆ ଖାବରା ଗେଟଅପ୍ଟା, ସେଟା ତାଙ୍କ ଗ୍ଲାମର ଅବଭିୟସଲି ନାହିଁ, ବଟ୍ ତାଙ୍କ କ୍ୟାରେକ୍ଟରଟାକୁ ସିଏ ବହୁତ ସୁନ୍ଦର ଭାବରେ ନିଭେଇଛନ୍ତି। ଦିବ୍ୟ ସିଏ ବି ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ କେଉଁଠି ନା କେଉଁଠି ଯେଉଁ ଦର୍ଶକମାନଙ୍କର, ମାନେ ଯେଉଁ ଦର୍ଶକମାନେ ସୁଯୋଗ ଦେଇଛନ୍ତି ଭାଇକୁ ଆସିକି ଥିଏଟରରେ ଦେଖିବା ପାଇଁ, ତାଙ୍କ ରିଭ୍ୟୁଜ୍ ବହୁତ ଭଲ ଅଛି।
ଆଚ୍ଛା ଭାଇ, ସିନେମାରେ ଦର୍ଶକମାନେ ତିନି ତିନି ଜଣ ଭାଇକି ପାଇଛନ୍ତି, କିନ୍ତୁ ତିନିଟା ଭାଇ ଭିତରୁ ଗର୍ଲସ ମାନେ ଟିକେ ଅମ୍ଳାନ ଭାଇଙ୍କୁ ବେଶୀ ମନ ପକାଉଥିଲେ।
ସ୍ୱାଭାବିକ ଏଇଟା ସ୍ୱାଭାବିକ।
କୁଆଡ଼େ ଗଲେ ତାଙ୍କ ଅମ୍ଳାନ ଭାଇ?
ଅମ୍ଲାନ ଅଛନ୍ତି। ଆମେ ଯେତେବେଳେ ବ୍ରହ୍ମପୁର ପ୍ରିମିୟର କରିବାକୁ ଯାଇଥିଲୁ, ଅମ୍ଲାନ ଆସିଥିଲେ ବ୍ରହ୍ମପୁର ପ୍ରିମିୟରକୁ। ସିଏ ତାଙ୍କ ଫ୍ୟାମିଲି ଫଙ୍କସନ୍, ତାଙ୍କ ଇନଲସ୍ ଫ୍ୟାମିଲି ଫଙ୍କସନ୍ରେ ବିଜି ଅଛନ୍ତି। ଆଉ ଯେଉଁଠି ଇନଲସ୍ଙ୍କ କଥା ଆସେ, ସେଇଠି ମାନେ କେହି ଡିନାଏ କରିପାରିବେନି। ତ ତାଙ୍କର ବ୍ରଦର ଇନ୍ ଲ ତାଙ୍କର ଏନଗେଜମେଣ୍ଟ ପାଇଁ ସେ ବ୍ୟସ୍ତ ଅଛନ୍ତି, ବଟ୍ ହି ସେଡ୍ କି ଏଇ ୱିକ୍ରେ ସେ ଫ୍ରି ହେଲା ପରେ ସିଏ ଆମକୁ ଜଏନ୍ କରିବେ। ହୋପଫୁଲି ଅମ୍ଲାନ ଆସିସାରିଲା ପରେ ଆମେ ଯେଉଁ ପ୍ରମୋସନାଲ୍ ଆକ୍ଟିଭିଟିଜ୍ କରିବୁ, ଆମକୁ ଆହୁରି ବେଟର୍ ଏକ୍ସପୋଜର୍ ମିଳିବ, because he is one of the ମାନେ hero of our Ollywood industry. ଗୁଡ଼ାଏ ସିନେମାରେ ସେ ନିଜର ଟ୍ୟାଲେଣ୍ଟ ଦେଖେଇଛନ୍ତି and he has proved himself number of times. ତ ଆମେ ବି ଅମ୍ଲାନଙ୍କର ଅପେକ୍ଷା କରିଛୁ କି କେବେ ସେ ଫ୍ରି ହେବେ ଆଣ୍ଡ ଆମକୁ ଆସି ଜଏନ୍ କରିବେ ପ୍ରମୋସନ୍ସରେ। ବଟ୍ ତାଙ୍କର ଶୁଭେଚ୍ଛା ଆମ ସହିତ ଅଛି। ସେ ଜଣେଇ ବି ଛନ୍ତି ସମସ୍ତଙ୍କୁ। ସେ ନିଜେ ଭାଇ ସିନେମା ଦେଖିକି ବହୁତ ପ୍ରଶଂସା ମଧ୍ୟ କରିଥିଲେ। ତ ସେ ନଥାଇକି ବି ଆମ ସାଙ୍ଗରେ ଅଛନ୍ତି। ଆଣ୍ଡ ଆପଣମାନଙ୍କୁ ମାନେ ତାଙ୍କ ତରଫରୁ ଅନୁରୋଧ କି ଆପଣମାନେ ଆସନ୍ତୁ, ସିନେମାକୁ ଦେଖନ୍ତୁ। ଇଭେନ୍ ଅମ୍ଲାନ ଫ୍ୟାନ୍ସ ଯେଉଁମାନେ ଆଗରୁ ସୋସିଆଲ ମିଡ଼ିଆରେ କହୁଥିଲେ କି ତାଙ୍କର 7 ମିନିଟ୍ର ରୋଲ୍ ଅଛି, ତାଙ୍କ କ୍ୟାମିଓ ରୋଲ୍ ଅଛି, ଏଇ ସବୁ ମିଥ୍ ଗୁଡ଼ା କ୍ଲିୟର ହେଇଯାଇଥିବ ଏଇ ୱାନ୍ ୱିକ୍ ଭିତରେ। ଅମ୍ଲାନ ତାଙ୍କର କ୍ୟାରେକ୍ଟରକୁ ବହୁତ ବଢ଼ିଆ ସେ କରିଛନ୍ତି ଆଉ he is looking very powerful in the movie.
ଭାଇ, ଆଉ ଗୋଟେ କଥା ଆମେ ଦେଖିବା, ଯଦି ଏମିତି ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ଏସବୁ ଆପଣଙ୍କ ବାଇଟ୍ସ ନେଇକି ପକାଉଛୁ, ଗୋଟେ ବାରମ୍ବାର କମେଣ୍ଟ ଆସୁଛି କି କର୍ମ ପରେ ଯଦି କୌଣସି ଫିଲ୍ମ ଗୋଟେ ଲୋକଙ୍କ ମନକୁ ଛୁଁଛି, ସେ ହେଉଛି ଭାଇ। ଯେ ଆମର ପୂର୍ବରୁ ଗୋଟେ କଥା ଥିଲା ଓଡ଼ିଆ ଫିଲ୍ମ ଚାଲେନି, ଏବେ କର୍ମ ଚାଲିଲା, ପୁଣି ଭାଇ ଚାଲୁଛି, ପୁଣି ଏମିତି ମୁଭି ଚାଲୁଛି। ଏଇ ଜିନିଷଟା କେମିତି, ଏଇ ଜିନିଷଟା ବନ୍ଦ କେମିତି ହବ, କେମିତି ହବ?
ନାଇଁ, ପ୍ରଥମେ ତ ମୁଁ କହିବି ପ୍ଲିଜ୍ କମ୍ପେୟାର କରନ୍ତୁନି। କର୍ମ ବକ୍ସ ଅଫିସର ଯେଉଁ ରେକର୍ଡ଼ କରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର producer cum director Anupam Patnaik, he set ମାନେ ବାର, ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ସେ ପ୍ରାଉଡ଼ ଫିଲ୍ କରେଇଦେଲେ। ମାନେ କି ଯେଉଁମାନେ ସ୍ୱପ୍ନରେ ଭାବିନଥିବେ କି ସେଇଠି ଓଡ଼ିଆ ସିନେମା ରିଲିଜ୍ ହେବ, ସେଇ ସବୁ ଜାଗାରେ ଓଡ଼ିଆ ସିନେମା ରିଲିଜ୍ ଖାଲି ହେଇନି, ସେଇଠି ହାଉସଫୁଲ୍ ମଧ୍ୟ ହେଇଛି। ତ କର୍ମ ଆମ ପାଇଁ ଗୋଟେ ଗର୍ବର ବିଷୟ, because film, ଯେକୌଣସି ଫିଲ୍ମ ବକ୍ସ ଅଫିସ୍ କଲେକ୍ସନ୍ କରୁ, ସେଥିରେ ଆମେମାନେ ଥାଉ ନଥାଉ, କିନ୍ତୁ being a member of Ollywood industry ଆମକୁ ଗର୍ବ ଅନୁଭବ ହେଉଛି। ଆପଣମାନଙ୍କୁ ବି ହେଉଥିବ। ଯେତେବେଳେ ଲୋକମାନେ କମ୍ପ୍ଲେନ୍ କରୁଥିଲେ ଆପଣମାନଙ୍କୁ ଖରାପ ଲାଗୁଥିବ, ଏବେ ଲୋକମାନେ ପ୍ରଶଂସା କରୁଛନ୍ତି, ଆପଣମାନଙ୍କୁ ଖୁସି ଲାଗୁଥିବ। ତ ଭାଇକୁ ଆପଣ କମ୍ପେୟାର କରନ୍ତୁନି, ଭାଇକୁ କେବଳ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ଆଭରେଜ୍ ଓପନିଂ ହେଇଥିଲା ଆମର ପ୍ରଥମ 2 ଦିନ, ସେଇଟା ବଢ଼ିଲା, ବଢ଼ିଲା ପରେ ସ୍କ୍ରିନ୍ସ ଆମକୁ ମିଳିଲା ସେକେଣ୍ଡ ୱିକ୍ ପାଇଁ। ତ ପୁଣି ଅନୁରୋଧ କରିବି ଅଡ଼ିଏନ୍ସମାନଙ୍କୁ କି ଫ୍ରି ଟାଇମ୍ ବାହାର କରିକି ଆସନ୍ତୁ। ନିଜ ଏଇ ୱିକେଣ୍ଡ ଆସୁଛି ଏବେ, ଯେଉଁମାନେ ଅଫିସ୍ ଯାଉଛନ୍ତି କି କୌଣସି ଜବ୍ରେ ଇନଭଲ୍ଭ ଅଛନ୍ତି, ଆଟଲିଷ୍ଟ ଏଇ ୱିକେଣ୍ଡଟା ଆସିକି ଭାଇକୁ ଦେଖନ୍ତୁ। ସାଟର୍ଡେ ସଣ୍ଡେ ଆସିକି ଦେଖିଲେ ଆପଣଙ୍କୁ ଭଲ ଲାଗିବ। ଆଉ ଆପଣ ମେ ବି ଆପଣଙ୍କ ପାଖ ଆଖ ଲୋକଙ୍କୁ କହିବେ କି ନାଇଁ ନାଇଁ, ଭାଇ ବିଷୟରେ ଯାହା ଶୁଣୁଥିଲୁ ସେଇଟା ସତ ଶୁଣୁଥିଲୁ, ତମେମାନେ ବି ଯାଅ ଦେଖିବାକୁ।
ଭାଇ, ଆଉ ଗୋଟେ ମାଉଥ୍ ପ୍ରମୋସନ୍ ଛଡ଼ା ଆଉ ଲୋକମାନେ ଚାହୁଁଛନ୍ତି ଆହୁରି ଆପଣମାନେ ପ୍ରମୋସନ୍ସ କରନ୍ତୁ, କ'ଣ କ'ଣ ସବୁ ପ୍ରମୋସନ୍ସ ପ୍ଲାନ୍?
ଚେଷ୍ଟା ଚାଲିଛି। ଦେଖନ୍ତୁ, ଆମେ ସେକେଣ୍ଡ ୱିକ୍ରେ ଆସି କମଳା ନେହେରୁ ଯେତେ ସୁଯୋଗ ମିଳିଲା, ଆମେ ଆସି ପ୍ରଚାର କଲୁ। ଆମେ ଆହୁରି ଗୁଡ଼ାଏ କଲେଜେସ୍ ଆମ ଲିଷ୍ଟରେ ରଖିଛୁ। ନୋ ମ୍ୟାଟର ଗୋଟେ ଦୁଇଟା ସ୍କ୍ରିନ୍ ଆମର କମିଛି ଭୁବନେଶ୍ୱରରେ, କଟକରେ, କିନ୍ତୁ ରାୟଗଡ଼ା, ମୁନିଗୁଡ଼ାରେ ଆମର ସ୍କ୍ରିନ୍ ଆଡ଼୍ ବି ହେଇଛି। ତ ଆମେ ସେଥିପାଇଁ ଡିସଆପଏଣ୍ଟ ହେଉନୁ। ଯଦି ଗୋଟେ ସ୍କ୍ରିନ୍ ବି ମିଳିବ ଆମକୁ ଥର୍ଡ଼ ୱିକ୍ରେ, ଆମେ ସେଇ ସେମ୍ ଜୋସ୍ରେ ଆମେ ପ୍ରମୋସନ୍ କରିବୁ ସେ।
ପ୍ରମୋସନଟା କମି ଯାଉଛି କି ଫିଲ୍ମ ପାଇଁ, ଯୋଉଟାକି ଫିଲ୍ମ ଚାଲୁନି ବା ବାହାରି ଯାଉଛି?
ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆରେ ଦେଖିବେ, ସବୁ ଫିଡ଼୍ରେ ଭାଇର ଆର୍ଟିକଲ୍ସ, ନ୍ୟୁଜ୍ ଏଗୁଡ଼ା ସବୁ ଆସୁଛି। କିନ୍ତୁ ଆଉ ଟିକିଏ ବେଟର୍ ୱେରେ ବି ପ୍ରମୋସନ୍ ହେଇପାରିଥାନ୍ତା। ଆମେ ଚେଷ୍ଟା କରୁଛୁ, ଆମର ଟିମ୍ ସେଇ ବିଷୟରେ ଆଲୋଚନା କରିଛି, ସେକେଣ୍ଡ ୱିକ୍ଟାକୁ ଆମେ ଟିକେ ବେଟର୍ ପ୍ରମୋସନ୍ କରିବୁ। ସେଥିପାଇଁ ଆଜି ଆପଣମାନଙ୍କୁ ମୁଁ ଧନ୍ୟବାଦ କହିବି, ଅନୁରୋଧ କଲାଠୁ ଆପଣମାନେ ଆସିକି ପହଞ୍ଚିଲେ ଲାଷ୍ଟ ମୋମେଣ୍ଟରେ। ତ କେଉଁଠି ନା କେଉଁଠି ଆପଣମାନଙ୍କର ସପୋର୍ଟ ରହିଛି, ନହେଲେ ଆମେ ସେକେଣ୍ଡ ୱିକ୍ରେ ଏଣ୍ଟର କରିପାରିନଥାନ୍ତୁ। ତ ଏଇ ସପୋର୍ଟଟା ରଖିଥିବେ ଲାଷ୍ଟ ଯାଏ।
କାରଣ ଆପଣମାନେ ମାଧ୍ୟମ ଲୋକମାନଙ୍କ ପାଖରେ ଏଇ ନ୍ୟୁଜ୍ ପହଞ୍ଚାଇବା ପାଇଁ। ଧନ୍ୟବାଦ କହିବି ଆଉ ଭଲ ଲାଗୁଛି ସେକେଣ୍ଡ ୱିକ୍ରେ ପଶିଲା ପରେ।
ଆଚ୍ଛା ଭାଇ, ଭାଇର ପ୍ରମୋସନ ପାଇଁ ଆପଣ ମାନେ ଗୋଟେ ଓମେନ୍ସ କଲେଜ କାହିଁକି ଚୁଜ୍ କଲେ?
ଦେଖନ୍ତୁ, ଭାଇର କଥା, ଏଇଠି ଏତେ ଗୁଡ଼ାଏ ଭଉଣୀଙ୍କୁ ପାଇଲି ତ ଭାଇ ଯେତେବେଳେ ଆସିକି ଭଉଣୀଙ୍କୁ ଅନୁରୋଧ କରିବ ତ ଭଉଣୀମାନେ ରଖିବେ ତା କଥା, ମୋର ଆଶା ଆଉ ବିଶ୍ୱାସ। ତ ଆଜି ପିଲାମାନଙ୍କ ରେସ୍ପନ୍ସ ଦେଖି ମୋତେ ଲାଗୁଛି କିଛି ନହେଲେ 50% ତ କନଭର୍ଟ ହେବେ ହିଁ ହେବେ।
ତ ଭାଇମାନଙ୍କୁ ରିକ୍ୱେଷ୍ଟ କରିବେନି କେବଳ ଭଉଣୀ?
ଭାଇମାନେ ତ ଅଛନ୍ତି ମୋ ସାଙ୍ଗରେ, ଭଉଣୀମାନଙ୍କୁ ଅନୁରୋଧ କରୁଛି, ଭଉଣୀମାନେ ଭାଇମାନଙ୍କୁ ଅନୁରୋଧ କରିବେ। ଆମେ ଟିକେ ଅପୋଜିଟ୍ ଜେଣ୍ଡରକୁ ମାନେ ଅନୁରୋଧ କରୁଛୁ ଆଉ।
ଭାଇ, ଆମେ ଜାଣିଥିଲୁ ଆଗରୁ ଭାଇଜାନ କହିଲେ ଅନୁଭବ ମହାନ୍ତି, ଏବେ ଭାଇ ଆମେ କାହାକୁ କହିବୁ? ଦିବ୍ୟଙ୍କୁ କହିବୁ ନା
ଅମ୍ଲାନକୁ କହିବୁ ନା ସୁଜିତକୁ?
ଭାଇ କୁହନ୍ତୁ ଆମକୁ, ଭାଇଜାନ କେବଳ ଗୋଟିଏ, Anubhav Mohanty is the superstar of our Ollywood industry and he deserves that title. Lot of respect for him. ଆଉ ଅନୁଭବ ଭାଇଙ୍କ ସହିତ ଯୋଗାଯୋଗ ହେଇପାରିନି ଏପର୍ଯ୍ୟନ୍ତ ଆଣ୍ଡ ମୁଁ ଏବେ ବି ଅନୁଭବ ଭାଇଙ୍କୁ ରିକ୍ୱେଷ୍ଟ କରିବି କି please come and join us. ଗୋଟେ ଥର ଭାଇ ଆସିକି ଦେଖନ୍ତୁ ଆମ ସହିତ ଭାଇ cinema. I know you are super busy, but ଯଦି ଟାଇମ୍ ବାହାର କରିକି ଆପଣ ଆସିକି ଆମ ସହିତ ଫିଲ୍ମ ଦେଖିପାରିଲେ, ତାହେଲେ I feel କି ଆପଣଙ୍କର ଜେନୁଇନ୍ ଫିଡ଼ବ୍ୟାକ୍ ଆଉ ରିଭ୍ୟୁ ବହୁତ ଗୁଡ଼ାଏ ଦର୍ଶକଙ୍କ ମନରେ ବିଶ୍ୱାସ ଦେଇଦେବ ଆଉ ସେମାନେ ବି ଆମ ସିନେମାକୁ ଆସିକି ଦେଖିବେ।
ଭାଇଙ୍କୁ, ଭାଇଜାନକୁ ଭାଇଙ୍କ ତରଫରୁ ନିମନ୍ତ୍ରଣ ନାଇଁ?
ନିମନ୍ତ୍ରଣ ନୁହଁ, ନିମନ୍ତ୍ରଣ ନୁହଁ।
ଅନୁଭବ ମହାନ୍ତି ଆସୁଛନ୍ତି ନା ନାଇଁ?
ମୁଁ ନିମନ୍ତ୍ରଣ ନାଇଁ।
ଦେଖିବା ଅନୁଭବ ମହାନ୍ତି ଆପଣଙ୍କୁ କେତେ ଭଲ ପାଆନ୍ତି। ଦେଖିବା ଆପଣଙ୍କ ଡାକରାରେ କେତେ ପାୱାର ଅଛି, ଅନୁଭବ ମହାନ୍ତି ଆସିବେ।
ମୁଁ ନିମନ୍ତ୍ରଣ କରୁନି, ମୁଁ ଅନୁଭବ ଭାଇଙ୍କୁ ଅନୁରୋଧ କରୁଛି କି ସିଏ ଆସିକି ଆମ ସହିତ ଫିଲ୍ମ ଦେଖନ୍ତୁ। It would be an honour to host him. ସିଏ ଆମ ସହିତ ବସିକି ଦେଖିଲେ ଆମ ପାଇଁ ଗୋଟେ ଏଇଟା ଅନରେବୁଲ୍ ଜିନିଷ। ସିଏ ବି ଆସିଲେ ମୁଁ ଖୁସି ହେବି। ମୁଁ ସମସ୍ତଙ୍କୁ ମାନେ ଡାକିବା ପାଇଁ ଚାହିଁବି, ସମସ୍ତେ ଆସନ୍ତୁ ଆଉ ଆସିକି ଆପଣ ଦେଖନ୍ତୁ, ଫିଲ୍ମକୁ ସୁଯୋଗ ଦିଅନ୍ତୁ, ଭଲ ଲାଗିବ। Thank you.
ହଁ, ମୁଁ ଦେଖିଛି ଏବେ ଟ୍ରେଲରଟା। ଆଉ ମୁଁ ଆ ପୂର୍ବରୁ କର୍ମଭୂମି ବି ଦେଖିବାକୁ ଯାଇଥିଲି। ମୁଁ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଏ ସିନେମା। ହଁ, ଆଜି ନହେଲେ କାଲି ଯିବି। ଆଜି ଯଦି ଟାଇମ୍ ନାହିଁ, କାଲି ଯିବି।
ଯଦି ଭାଇ ଟ୍ରେଲର ଦେଖିଲା ପରେ କେମିତି ଲାଗିଲା? ପୁରା ରୋମ ଟାଙ୍କୁରି ଉଠିଲା, ଭାଇ କଥା ମନେ ପଡ଼ିଲା, କ'ଣ ଅନୁଭୂତି ହେଲା?
ହଁ, କେତେ ଦିନ ପରେ ଏଇ ଫିଲ୍ମଟା ମାନେ ଗୋଟେ ଭଲ ଲାଗୁଛି, ସିନେମା ପରଦାକୁ ଆସିଛି। ଆଗରୁ ଯେଉଁ ଭାଇ ଭଉଣୀ ଫିଲ୍ମ ଥିଲା, ସେଇଭଳିଆ ଓଡ଼ିଆ ଫିଲ୍ମ ବନଉନଥିଲେ ମଝିରେ, କିନ୍ତୁ ଏବେ ଧୀରେ ଧୀରେ ଦମନଠୁ ଷ୍ଟାର୍ଟ ହେଲାଣି ବନେଇବା। କର୍ମ ଭଲ ଲାଗୁଛି, ଦମନ ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ଏଇଟା ସିନେମା ହଲକୁ ଯାଇକି ଦେଖିଲେ ପୁରାଟା ଭଲ ଲାଗିବ।
ଭିତରେ ଆପଣଙ୍କୁ ସବୁଠୁ ଭଲ ଲାଗିଲେ କି? ସୁଜିତ ଭଲ ଲାଗିଲେ, ଦିବ୍ୟ ଭଲ ଲାଗିଲେ, ଦିବ୍ୟା ଭଲ ଲାଗିଲେ ନା କିଏ ଭଲ ଲାଗିଲେ?
ହିରୋ।
ଟେରରିଷ୍ଟ ମାନେ ଭଲ ଲାଗିଲେ?
ଟେରୋରିଷ୍ଟ not, Divya ଆଉ ହିରୋଇନ୍ ଆଉ ସେ ହିରୋ ଭଲ ଲାଗିଲେ। ଆଉ ଦେଖିଲେ ଜଣାପଡ଼ିବ କେଉଁମାନେ ଭଲ ଆକ୍ଟିଂ କରିଛନ୍ତି।
ଆଉ ଯଦି ଆପଣ ଏଇନା ଛିଡ଼ା ହେଇଥିବେ, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆମେ ହିରୋଙ୍କୁ ଆଣିବୁ, ଆପଣ କ'ଣ କହିବେ?
କ'ଣ କହିବି କି?
ସୁଜିତ ଭାଇ ହିରୋ ଅଛନ୍ତି ଆପଣଙ୍କ ପାଖରେ ବର୍ତ୍ତମାନ, ଭାଇର ହିରୋ, ଆପଣ ଭାଇଙ୍କୁ କ'ଣ କହିବେ?
ଭାଇ ହିଁ କହିବି।
କିଛି ନାହିଁ, ଭାଇ କହିବି। ଭାଇ ସବୁବେଳେ ଭଉଣୀ ପାଖରେ ଠିଆ ହେବା ଉଚିତ ସବୁ ଦରକାର ସମୟରେ, ଯେତେବେଳେ ଅସୁବିଧା ହେବ, ଯେମିତିକି କୌଣସି ଗୁଣ୍ଡାମାନେ ଭାଇ ଭଉଣୀକୁ ମାନେ ଛେଡ଼ଖାନି କରୁଛନ୍ତି, ସେଇ ସମୟରେ ଭାଇ ତ ନିହାତି ଦରକାର ଯୋଉ
ତାହେଲେ ଭାଇ ନା ସିଏ ଆପଣଙ୍କର ବାଉନ୍ସର? ମତେ ଆମ ସେଟା କନଫର୍ମ।
ବାଉନ୍ସର ଭାଇ, ଭାଇ ତ ସବୁ କିଛି। ଭାଇ ବାପା ସମାନ, ବାଉନ୍ସର ସମାନ, ବଡିଗାର୍ଡ ସମାନ, ସବୁ କିଛି, ଏଭ୍ରିଥିଙ୍ଗ।
ନାଇଁ, ଆଉ ଭାଇର ବି ଗୋଟେ ଡିମାଣ୍ଡ ରହିଛି କି ସବୁ ଭଉଣୀମାନେ ଯାଇକି ଭାଇର ଏଇ ସିନେମାଟା ଦେଖିବା ଉଚିତ। ଭଉଣୀମାନେ ଦେଖିବେ ନା ନାହିଁ?
କମିଟମେଣ୍ଟ କରିସାରିଲେଣି।
ସିଓର, ଆମେ ଯାଇକି ଦେଖିବୁ। ଆଜି ନହେଲେ କାଲି ଯାଇକି ଦେଖିବୁ।
ଠିକ ଅଛି, ତମେ ତମ ସମୟ ବାହାର କର। ଆମକୁ ଆଉ ଗୋଟେ ୱିକ୍ର ଏକ୍ସଟେନସନ୍ ମିଳିଛି। ଦର୍ଶକମାନଙ୍କର ଗୋଟେ ସପ୍ତାହରେ ଯେଉଁ ଭଲ ପାଇବା ମିଳିଛି, ତାପରେ ଆମେ ସେକେଣ୍ଡ ୱିକ୍କୁ ଏଣ୍ଟର କରିପାରୁଛୁ। ପୁଣି ଆପଣମାନଙ୍କ ଭଲ ପାଇବା ଦରକାର, ତ ସେଇ ସପୋର୍ଟ ପାଇଁ ଆମେ ଆଜି କଲେଜ ଆସିଥିଲୁ। ତ ସବୁ ଭଉଣୀମାନଙ୍କୁ ଅନୁରୋଧ କି ପ୍ଲିଜ୍ ଯାଇକି ଭାଇ ଦେଖିବେ।
ଆଚ୍ଛା, ଆଗରୁ ଗୋଟେ ଗୀତ ଥିଲା, ଭାଇ ତତେ ମୋର ରହିଲା ନା, ସେ ଗୀତଟା ଦେଖିଛନ୍ତି ଫିଲ୍ମ?
ହଁ, ମୁଁ ଦେଖିଛି।
ଆଚ୍ଛା, ସେ ଫିଲ୍ମର ଗୀତ ପରେ ପରେ ଇଏ ଆଉ ଗୋଟେ ଭାଇ।
ଆଉ ଗୋଟେ ଭାଇ ଭଉଣୀ।
କ'ଣ କହିବ ଦର୍ଶକଙ୍କୁ, କୋଉ ଗୀତଟା ମାନେ କୋଉଟା ବେଶୀ ଭଲ ଲାଗିବ ସେ ପୁରୁଣା?
ଦେଖିଲା ପରେ ଜଣା ପଡ଼ିବ।
ତାହେଲେ ତମେ କାଲି ଦେଖିବ?
ସିନେମା ହଲକୁ ଯାଇକି ଦେଖିଲା ପରେ ଜଣା ପଡ଼ିବ। ସେ ଭାଇ ସେଇଟା ହିଁ ଭଲ ଥିଲା, ଏବେକା ଜମାନାରେ ଏଇଟା ହିଁ ଭଲ ଲାଗିବ।
ତମେ ଆମର ଓଡ଼ିଆ ଝିଅ, ଓଡ଼ିଆ ଝିଅ ହେଇକି ଓଡ଼ିଆ ସିନେମା ବିଷୟରେ ଏତେ କଥା କହିଦେଲ। ତମରି କଲେଜରୁ ତମରି ସାଙ୍ଗ ଜଣେ ସେ କହିଲେ ଯେ ଆମେ ଓଡ଼ିଆ
I କାଣ୍ଟ ସି ଓଡ଼ିଆ ଫିଲ୍ମ, ଏମିତି କହିଲେ।
ତ ସିଏ ମାନେ ଓଡ଼ିଆ ସିନେମା ଦେଖୁନଥିବେ ଆଉ ନିଜେ ଓଡ଼ିଆ କହୁଛନ୍ତି, ନିଜେ ବି ଓଡ଼ିଆ କହୁନଥିବେ, ସେଥିପାଇଁ ସେ ଓଡ଼ିଆ ଫିଲ୍ମ ବିଷୟରେ ଏମିତି କହିଲେ ଆଉ।
ଆଚ୍ଛା, ଜଣେ ଓଡ଼ିଆ ହେଇକି
ସେ କିନ୍ତୁ ଓଡ଼ିଶାରେ ରହିକି ବି ଓଡ଼ିଆ ଫିଲ୍ମ ବିଷୟରେ ଏମିତି କହିଲେ।
ଏଇଟା ଗର୍ବ ନା ଗୋଟେ ଆମେ କ'ଣ କହିବା, ଏଇଟା we କାଣ୍ଟ ସି ଓଡ଼ିଆ ଫିଲ୍ମ ଏମିତି କହିଲେ କେତେ?
ସେ ବେଶୀ ଓଭର ଆକ୍ଟିଂ କରୁଛି, ଆଉ କିଛି ନାହିଁ।
ଓଭର ଆକ୍ଟିଂ।
ହଁ, ସେ ଦେଖୁଥିବ, ମେ ବି ସେ ସମସ୍ତଙ୍କ ଆଗରେ ଓଭର ଆକ୍ଟିଂ କରୁଛି, I can see Odia film. କିନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ଉଚିତ। ଦେଖିଲେ ଆମେ ଜାଣିପାରିବା ଯେ ଓଡ଼ିଆ ଫିଲ୍ମ କେତେ ଭଲ ନା ଖରାପ। ଯଦି ନ ଦେଖିକି ତମେ ତାକୁ କମେଣ୍ଟମେଣ୍ଟ କରିଦେବ, ସେଇଟା ଭଲ ନୁହେଁ ନା।
ମ୍ୟାଡ଼ାମ, ଯେତେବେଳେ ଗୋଟେ ଅସୁବିଧା ପଡ଼େ ରାସ୍ତାରେ, କିଛି ଗୁଣ୍ଡା ଆପଣଙ୍କ ପାଖକୁ ଆସିଲେ, ଏବଂ କିଛି ଅସୁବିଧା ପଡ଼ିଲା କି ଆପଣଙ୍କୁ ଭାଇ କଥା କେତେ ମନେ ପଡ଼େ? ଆପଣ କେମିତି ଭାଇକୁ ଫୋନ କରିକି କେମିତି ଡାକନ୍ତି? ମନେକର ଆମେ ସମସ୍ତେ ଗୁଣ୍ଡା ବୋଲି ଛିଡ଼ା ହେଇଛୁ ଆପଣଙ୍କ ପାଖରେ, ଆପଣ କେମିତି ଭାଇକୁ ଡାକିବେ?
ନା, ମୁଁ ସବୁବେଳେ ଗଲାବେଳେ ବି ଏକୁଟିଆ ମୋ ଭାଇ କଲ୍ କରେ, ନେବାକୁ ଆସେ। ମୋର ଦୁଇଟା ଭାଇ ଅଛନ୍ତି, ମୁଁ ସବୁବେଳେ ଭାଇକୁ କଲ୍ କରେ। ଆଉ ଦରକାର ପଡ଼ିଲେ ଏମିତି ଗୁଣ୍ଡାମାନେ ତ ସାଙ୍ଗେ ସାଙ୍ଗେ ଭାଇକୁ ଘରକୁ ହିଁ କଲ୍ ଯାଏ, ସେମିତି କିଛି ନାହିଁ। ସବୁବେଳେ ମୁଁ ଭାଇକୁ କଲ୍ କରେ।
ଏମିତି ପରିସ୍ଥିତି ସାମ୍ନା କରିଛନ୍ତି?
ହଁ, କେ ଦିନେ ରାସ୍ତାରେ ଯାଉଥିଲି, ମୁଁ ସବୁବେଳେ ତ ଭାଇ କଲ୍ କରିଦିଏ। ବାକି ଏମିତି ଦୁଇ ତିନିଟା ପୁଅ ପିଲା ଏମିତି କମେଣ୍ଟ କଲେ କଲ୍ କରେ ଭାଇକୁ।
ସେଠି ଗୋଟେ ବଡ଼ ପ୍ରଶ୍ନ ଉଠିଲା, ଭାଇ ଆପଣଙ୍କର କୋଉଥିରେ ଆସିଲେ, ବୁଲେଟରେ ଆସିଲେ ନା ଆପଣଙ୍କର କୋଉ ବାଇକରେ ଆସିଲେ?
ନା, ମୋ ଭାଇ ସ୍କୁଟି ଚଲେଇକି ଆସେ, ସ୍କୁଟିରେ ଆସିଲେ। ଏମିତି ନୁହେଁ କି ବୁଲେଟ୍ କି ବାଇକ୍, ସେମିତି ନୁହେଁ।
ସ୍କୁଟିରେ ଆସିକି ପୁରା ସମସ୍ତଙ୍କୁ ଇଏ କରିଦେଲେ?
ନା, ସମସ୍ତଙ୍କୁ କିଛି ନାହିଁ। ଭାଇ ଗୋଟେ ସାଥିରେ ଥିଲେ ଦି ଜଣ ପୁଅ ପିଲା ବି ଅନଉଥିବେ, ସେମାନେ ତମକୁ ଅନେଇବେନି। ଏମିତି ନାହିଁ କି ତାଙ୍କୁ ଆସି ବାଡ଼େଇଲେ, ମୋତେ ସାଥିରେ ଠିଆ ହେଲେ କେହି ଅନେଇବେନି, ସେମିତି।
କାଲି ଆପଣ ଗୋଟେ ସକ୍ସେସଫୁଲ, ମାନେ ଆପଣ ଜଣେ ନାରୀ ନେତ୍ରୀ ହେଲେ, ଆପଣ ଜଣେ ମନେକର ଆପଣ କାଲି ଗୋଟେ ବହୁତ ବଡ଼ ଲୋକ ହେଲେ, ନିଜ ଭାଇକୁ କେତେ ଗର୍ବ, ମାନେ କେତେ ଇଏ କରିବେ, କେତେ ଭାଇକୁ ନିଜର କେତେ ସମ୍ମାନଟା ଇଏ ଦେବେ?
ନା। ଯାଉଛି ସମ୍ମାନ ଭାଇ ତ ସବୁବେଳେ ଅଛି। ମୁଁ ଯାହା କରେ ମୋ ପଛରେ ମୋ ଭାଇର ହାତ ଅଛି, ସେଥିପାଇଁ ମୋ ଭାଇ ସବୁବେଳେ ପ୍ରାଉଡ୍ କରିବି ମୋ ଭାଇ ପଛରେ ଅଛି ବୋଲି ମୋର।
ଆଗକୁ କ'ଣ ମାନେ ବନିବ ବୋଲି ଚାହୁଁଛ?
ନାଇଁ, ମୁଁ ଏବେ ପଢ଼ୁଛି କମ୍ପିଟେଟିଭ୍ ପାଇଁ, ଆଗକୁ ଯାଇକି SSC ପଢ଼ୁଛି ତ ଚାକିରି ଜବ୍ ହେରିକା ଆଉ କିଛି ଅଛି।
IAS
ନା, IAS ନାହିଁ, SSCର ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ଲାଇନ୍।